ଭାରତ ଏବଂ ପାକିସ୍ତାନରେ ଏବେ ଉତ୍ତେଜନା ପରିସ୍ଥିତି ଜାରି ରହିଛି। ଗୋଟିଏ ପଟେ ଭାରତ କେବଳ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରୁଥିବା ବେଳେ ପାକିସ୍ତାନ କିନ୍ତୁ ଭାରତର ଆବାସିକ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରୁଛି। ପାକିସ୍ତାନର ଜୈସଲମେରରେ ଏକ ଜୀବନ୍ତ ବୋମା ମିଳିବା ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଜୈସଲମେର ହେଉଛି ପାକିସ୍ତାନ ସୀମା ସଂଲଗ୍ନ ଅଞ୍ଚଳ। ବୋମା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ପୁଲିସ ଫୋର୍ସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଛନ୍ତି। ଯେଉଁ ଘର ସାମ୍ନାରେ ବୋମା ପଡ଼ିଥିଲା, ସେହି ଘରେ ରହୁଥିବା ଲୋକମାନେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେମାନେ କହିଛନ୍ତି, ରାତିରେ ହଠାତ୍ ବୋମାଟି ପ୍ରଚଣ୍ଡ ଶକ୍ତି ସହିତ ଘର ସମ୍ମୁଖରେ ପଡ଼ିବାରୁ ମାଟି ତଳେ ପୋତି ହୋଇଯାଇଥିଲା। ଏହା ଆମର ଭାଗ୍ୟ ଥିଲା ଯେ ବୋମା ଫୁଟି ନଥିଲା। ଏହାପରେ ପୁଲିସକୁ ଖବର ଦିଆଯାଇଥିଲା। ଆବାସିକ ଅଞ୍ଚଳ ଉପରେ ଆକ୍ରମଣ କରି ପାକିସ୍ତାନ ଭୁଲ କରୁଛି କି ନାହିଁ ଲୋକଙ୍କୁ ପଚାରିବାରୁ ଏହାର ଜବାବରେ ସେମାନେ କହିଛନ୍ତି, ପାକିସ୍ତାନକୁ ପୁରା ଧ୍ୱଂସ କରିଦେବା ଦରକାର। ଏହା ବ୍ୟତୀତ ଲୋକମାନେ କହିଛନ୍ତି ଯେ ଆମର ଜୀବନ ଯାଉ ପଛେ ପାକିସ୍ତାନକୁ ଜମାରୁ ଛାଡ଼ିବା ଉଚିତ ନୁହେଁ। ପାକିସ୍ତାନକୁ ସାବାଡ଼ କରିବାର ଏହା ହେଉଛି ସବୁଠାରୁ ଭଲ ସୁଯୋଗ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।